ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିଶ୍ଚିତ ଭାବରେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ସକାଳୁ ତ ସବୁ କାମ ଦାମ ସରିଗଲାଣି। ଏବେ ମୋ ପୁଅ ଶୋଇଛି, କିନ୍ତୁ ସେ ଉଠିନି। ଏବେ 7:30 ହେଲାଣି, ଥଣ୍ଡା ବି ବହୁତ ପଡ଼ିଗଲାଣି। ଆଉ କ'ଣ କରିବା, ଥଣ୍ଡା ଆଜି ଟିକେ କିନ୍ତୁ କାଉଁଳିଆ ଅଛି। ଥଣ୍ଡା ବି ବହୁତ ପଡ଼ିଲାଣି ଆଉ ଦିନକୁ ଦିନ ଥଣ୍ଡା ବଢ଼ିଯାଉଛି। ଆଜି ଟିକେ କ'ଣ ଆଉ ଥରେ ବର୍ଷା ହେବା ନା କ'ଣ, ଟିକେ ମେଘ କରିଛି, ଫିର୍ ବି ବହୁତ ଥଣ୍ଡା ଲାଗୁଛି। ମୋ ପୁଅର କପଡ଼ା ଲତା ସବୁ ଭିଣି ଭୁଣା ହେଇକି ପଡ଼ିଛି, ତାକୁ ଟିକେ ସାମଟି ସୁମଟା ଦେବି, ସବୁ ରଖାରଖି କରିଦେବି। କାଲି ସବୁ ଶୁଖେଇଥିଲି ତ ଅଧା ଶୁଖିଥିଲା, ଅଧା ଶୁଖିନଥିଲା, ସବୁ ପକେଇ ଦେଇଥିଲି ଗୋଟେ ଗୋଟେ କରିକି। ଏବେ ସବୁ ଫୋଲ୍ଡ କରିକି ରଖିବି। ସବୁ ଶୁଖେଇଛି, ଦେଖନ୍ତୁ, ଟିକେ ଟିକେ ହାଲକା ହାଲକା ଅଦା ଥିଲା, ସବୁ ଶୁଖା ଶୁଖି କରିକି ରଖିଛି ମୁଁ ଏଇଠି। ଏଇଟା ସବୁ ମୋ ପୁଅର କପଡ଼ା। ମାନେ ଥଣ୍ଡା ତ ଇଏ ହେଉଛି ଯେ କପଡ଼ା ଲତା ବି କିଛି ଶୁଖୁନି। କେତେ କେତେ ଡ୍ରାଏ ମାରିକି ପକେଇବି? ଡେଲି ଡେଲି ଡ୍ରାଏ ମାରିକି ପକେଇବା ବି କାମ ଗୋଟେ ବଢ଼ିଯାଉଛି। ତ ସେମିତି ପକେଇଦେବ, ଶୁଖିଯାଇଛି, ଅଳ୍ପ କିଛି ଶୁଖିବ। ମୋ ପୁଅ ଏଇଠି ଶୋଇଛି। 7:30 ହେଇଗଲାଣି। ମୁଁ ଯାଏ କିଚେନ୍କୁ ଯିବା, ଚାଲନ୍ତୁ। କିଚେନ୍କୁ ଆସିଗଲେଣି। ବାସନ ସବୁ ରଖାହେଇଛି ଧୁଆ ହେଇକି ରାତିରୁ, ତାକୁ ସବୁ ରଖାରଖି କରିବା। ତାପରେ ଜଳଖିଆ ପାଇଁ ବନ୍ଦୋବସ୍ତ କରିବା। ଚାଲନ୍ତୁ ତେବେ ଫଟାଫଟ ଟିକେ ନାସ୍ତାର ବ୍ୟବସ୍ଥା କରିନେବା। ତାପରେ ଆପଣମାନଙ୍କ ସହିତ ଟିକେ ମୁଁ ପଛେ କଥା ହେବି। କିଚେନ୍କୁ ଆସିଗଲି। ରାତିରେ ବାସନ ସବୁ ମାଜିକି ରଖିଦେଇଥାଉ। ଏବେ ତାକୁ ସଜାସଜି କରିକି ରଖିଦେଉଛି। ତାପରେ ନାସ୍ତା ବନାଇବା ପ୍ରିପାରେସନ୍ କରିବି, ଅଟା ଦଳିବି, ତାପରେ ତରକାରୀ କରିବି। ଏଠି ସକାଳର ଜଳଖିଆ ବନାଉଛି, ତାପରେ ତରକାରୀ ବସେଇ ଦେଉଛି, ତାପରେ ରୁଟି ବନେଇଦେବା। ତାପରେ ମୋ ପୁଅକୁ ଯାଇକି ଉଠେଇକି ତାକୁ ବ୍ରସ୍ କରେଇବି। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ please like, share and subscribe କରିଦେବେ। ସବସ୍କ୍ରାଇବ୍ ଦ୍ୱାରା ମୁଁ ଡେଲି ଭିଡ଼ିଓ କରିବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣଙ୍କର ଏକ ଭଲ ପାଇବା ବି ଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିବା ଦ୍ୱାରା ମୁଁ ଡେଲି ଯାହା ଭିଡ଼ିଓ କରିବି ଆପଣମାନଙ୍କୁ ପହଞ୍ଚିଯିବା ଯୋଗୁଁ ମୁଁ କହୁଛି ସବସ୍କ୍ରାଇବ୍ କରିଦେଲେ। ଗୁଡ୍ ମର୍ଣ୍ଣିଂ ଗାଇଜ୍ କହିଦେ, କେମିତି ଅଛନ୍ତି କହିଦେ। ମୋ ବେଟା ବ୍ରସ୍ କରୁଛି। ବହୁତ ଦିନ ପରେ ମୁଁ ଆସିଲି ଆଜି ଆପଣମାନଙ୍କୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ କହିଦେ। ଆଉ ମୁଁ ଟିକେ ଦୁଷ୍ଟ ହେଇଯାଇଛି କହିଦେ। ନାଇଁ, ମୁଁ ପାଠ ପଢ଼ୁନି କହିଦେ। ତୋତେ ଲାଜ ଲାଗୁନି କହିଦଉଛି ମୁଁ ପାଠ ପଢ଼ୁନି କହିକି? ତାକୁ ଟିକେ ବ୍ରସ୍ କରିବା ପାଇଁ ଆଣିଛି, ତାକୁ ଟିକେ ବ୍ରସ୍ କରିବା ପାଇଁ ଆଣିଛି। ଶୋଇକି ଉଠିଗଲା। ବ୍ରସ୍ ଫ୍ରସ୍ କରିଦେଇ ପବନ ଚାଲୁଛି, ତାକୁ ପୁରା ପିନ୍ଧେଇ ପିନ୍ଧେଇ ବି ଦେଇଛି। ରୋଷେଇ ଘରେ ତ ଅଧା ଅଧେ କାମ କରିଦେଇଛି। ଏବେ ଦିଦି ରୁଟି ବନାଉଛନ୍ତି। ମୁଁ ତାକୁ ଟିକେ ବ୍ରସ୍ ଫ୍ରସ୍ କରିକି ନେଇଯାଏ। ତାପରେ ତାକୁ ଆଉ ପବନ ବି ଚାଲୁଛି, କ'ଣ ଆଉଥରେ ଲଘୁଚାପ ଉଠିଛି ନା କ'ଣ, ସେ ଯୋଗୁଁ ଥଣ୍ଡା ବି ଲାଗୁଛି। ମୁଁ ବି ସ୍ୱେଟର୍ ଫୁଟର୍ କିଛି ପିନ୍ଧିନି, ମୁଁ ଯାଉଛି ଏବେ ପିନ୍ଧିବି। ମୋ ପୁଅକୁ ପିନ୍ଧି ତାକୁ ବ୍ରସ୍ ଫ୍ରସ୍ ଟିକେ କରେଇଦିଏ, ତାପରେ ଯିବା। ଚାଲ ବେଟା, ବ୍ରସ୍ କର। ତୁ ବ୍ରସ୍ କର। ଚାଲ ବାବୁ, ଫଟାଫଟ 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 ସେ କରିଦେ ବାବୁ। ଥଣ୍ଡା ଲାଗିଲାଣି ଧନ, ଟୋପିଟା ବି ଖୋଲିଲୁଣୁ। ହଁ, ଥଣ୍ଡା ଦିନରେ ଥୋଡ଼ି ଏସି ଚାଲେ, ଖରା ଦିନରେ ଚାଲେ। ହେଲା, କମ୍ପ୍ରେସରଟା ଦେଖୁଛି ତ ବୁଲୁନି, ତାକୁ ସେଇଆ ପଚାରୁଛି। ହଉ, ମୁଁ ତାକୁ ଟିକେ ବ୍ରସ୍ କରେଇଦିଏ। ବହୁତ ଦୁଷ୍ଟ ହେଉଛି ସେ, ପାଠ ପଢ଼ାପଢ଼ି ନାହିଁ। ତାକୁ ଏବେ ତ ବ୍ରସ୍ ଟିକେ କରେଇଦିଏ, କରେଇ ସାରିଲା ପରେ ତାକୁ ଟିକେ ଖୁଆପିଆ କରେଇଦେବି। ତାପରେ ଟିକେ ପଢ଼ିବା ପାଇଁ ବସେଇବି ଭାବୁଛି, କ'ଣ ହେଉଛି ଦେଖାଯାଉ ତାପରେ। ଭାବିଛି ତ, କିନ୍ତୁ କେଉଁ ଦିନ ବି ହେଉନି। ଆଜି କରିବା ଶିମ ବାଇଗଣ ବେସର। ତେବେ ମୁଁ ଶିମକୁ କାଟୁଛି, ଲଞ୍ଚରେ ବନେଇବା। ନାସ୍ତା ଫାସ୍ତା ତ ସବୁ ସରିଗଲାଣି, ଲଞ୍ଚର ପ୍ରିପାରେସନ୍ ଚାଲିଛି। ସବୁ ପରିବା କଟା ହେଉଛି ଏବେ। ପରିବା କଟି କାଟିଦିଏ ପ୍ରଥମେ, ତାପରେ ପରିବାକୁ ସୋରିଷ।
କରିବା ସିମ, ବାଇଗଣ, ଆଳୁ ମିକ୍ସ କରିକି। ଆସନ୍ତୁ ଦେଖିବା। ଏତେ ବଡ଼ ବଡ଼ ବାଇଗଣ ଗୁଡ଼ା ଦେଖ, ଗୋଟେ କାଟିଲି, କେତେ ବଡ଼ ବଡ଼ ସବୁ ହେଇଛି। ଏତେ ବଡ଼ ବାଇଗଣ, ଏଇଟା ସବୁ ଥଣ୍ଡା ଦିନରେ ମିଳେ ଏଇସବୁ। ଆଉ ଏଗୁଡ଼ା ପୋଡ଼ିକି ଭର୍ତ୍ତା କରିବା ପାଇଁ ଟେଷ୍ଟି ଲାଗେ। ଖାସ କରି ଥଣ୍ଡା ଦିନରେ ସବୁ ଭେଜିଟେବଲ୍ ବି ଟେଷ୍ଟ ଲାଗେ, ତା ସହିତ ବାଇଗଣ ଭର୍ତ୍ତା ତ ଆହୁରି ଟେଷ୍ଟ ଲାଗେ। ତ ପୁରା ମଞ୍ଜି ବି ନାହିଁ, ପୁରା ସଫ୍ଟ ଅଛି। ଏଗୁଡ଼ାକୁ ପୋଡ଼ିକି ଭର୍ତ୍ତା କଲେ ବଢ଼ିଆ ଟେଷ୍ଟି। କିନ୍ତୁ ଏଇଟା ପଡ଼ିବ ସିମରେ, ଏବେ ପକେଇବା। କୋଉଦିନ ଭର୍ତ୍ତା କଲେ ଆପଣମାନଙ୍କ ସହିତ ସେୟାର କରିଦେବି। ଘରର ସବୁ କାମ ସରିକି ଏଇଟା ଆସିଛି ଘର ଟିକେ। ମୋ ପୁଅ ଅସନା କରିଦେଉଛି ତ ଟିକେ ସଫାସୁତୁରା କରିଦେବି। ଏକ୍ୱାରିୟମ୍ ସଫାରେ ଲାଗିଛନ୍ତି ବାପ ପୁଅ ଭଣଜା ହେଇକି ସବୁ। ସେମାନେ ଏକ୍ୱାରିୟମ୍ ସଫା କରୁଛନ୍ତି, ମୁଁ ଏଗୁଡ଼ା ସବୁ ସଫାସୁତୁରା କରିକି ଯିବି। ତାପରେ ତଳେ ଯାହା ପଡ଼ିଥିବ ପାଣି ସବୁ ପୋଛାପୋଛି କରିଦେବି। ମୋ ପୁଅର ତ ମସ୍ତି ଦେଖିଲେ ଦେଖିବେ। ୟାପରେ ସେ କେମିତି ମାଛମାନଙ୍କୁ ଦେଖିକି କେତେ ଖୁସି ହେଉଛି। ଏକ୍ୱାରିୟମ୍ ସଫା ଯେଉଁଦିନ କରାହୁଏ, ସେ ବହୁତ ଖୁସି ହେଇଯାଏ। ୟାପରେ ଦେଖିବେ, ମୁଁ ଏ ରୁମ୍ଟା ଝାଡ଼ୁ ମାରିକି ଯିବି। ତାପରେ ବାହାରଟା କରି ବାହାରଟାରେ ସବୁ ସଫାସୁତୁରା କରିଦେଇକି ଆସିଛି। ଖାଲି ପୋଛା ମାରିବି। ଏକ୍ୱାରିୟମ୍ରେ ପାଣି ଢାଳିକି ମାଛ ଗୁଡ଼ାକ ଛାଡ଼ିଦେବି, ତ ସେ ପାଇଁ ମୁଁ ପୋଛା ମାରିନଥିଲି। ତ ସେଥିପାଇଁ ରୁମ୍କୁ ସଫା କରିଦେଉଛି। ଛୋଟ ଛୁଆ ତ ସବୁ ପକାଇ ଦେଉଛି, ଯେତେ ଥର ସଫା କଲେ ବି ହୁଏନି ତ ମୁଁ ଅଲରେଡ଼ି କହିସାରିଛି ଆଗରୁ ହିଁ। ତ ଏବେ ବି ସେଇଆ କରୁଛି, ସଫାସୁତୁରା କରିଦେବି, ତ ଏକାଥରେ ସବୁ ପୋଛା ମାରିକି ନେଇଯିବ। ଆସୁ, ତୁ କ'ଣ କଲୁଛୁ? କାମ କଲୁଛୁ? କେମିତି କାମ କଲୁଛୁ? କେମିତି କାମ କଲୁଛୁ? ସାଇଟ୍ ହୁଅ। ଏକ୍ୱାରିୟମ୍ ସଫା ହେଉଛି ଆମର, ମୋ ପୁଅ କାମ କରୁଛି। ହ୍ୟାଲୋ ମଛଲି, ହ୍ୟାଲୋ। କେତେ ଫିସ୍ ରେ!
ନାଇଁ, ଏଇଠି କାମୁଡ଼ି ଦବ।
କାହାକୁ କାମି ଦବ?
ତୁମକୁ।
ମତେ କାମି ଦବ?
ହଁ।
ପାଗଳା ନାଇଁ ତ। ମୋ ପୁଅ କହୁଛି ମତେ ଫିସ୍ କାମି ଦବ।
ହାତରେ ବୁ ହେଇଯିବ ତାପରେ।
ହଁ, ହାତ ଲେବୁ ହେଇଯିବ, ତାପରେ?
ତାପରେ ତୁମେ କାନ୍ଦୁ କରିବ।
ମୁଁ କାନ୍ଦୁ କରିବି? ତୁ ମଲମ ଲଗେଇଦବୁ ହାତରେ। ହଁ, ତ ସରିଗଲା କଥା। ତ କାମୁଡ଼ୁ ଟିକେ, ଖେଲୁ କରିଦେବା ଫିସ୍ ସହିତ। ହଉ, ତମେ ସଫା କର, ମୁଁ ଘର ସଫା କରୁଛି, ତମେ ଫିସ୍ ଏକ୍ୱାରିୟମ୍ ସଫା କରିକି ଫିସ୍ ରଖ, ହେଲା? ହଉ।
ପ୍ରଥମେ କହିଦିଏ ରହ। ହାଇ ଗାଇଜ୍, ଗୁଡ୍ ଇଭିନିଂ। ମୋ ପୁଅକୁ ଏବେ ଟିକେ ଜଳଖିଆ ଖୁଆଇଦେଲି। ସେ ମୋବାଇଲ ଦେଖି ଦେଖି ଖାଉଥିଲା। ଆଉ ଦେଖ, ପାଣି ପଡୁଛି ନା? ହଁ, ବେଶୀ ଦୁଷ୍ଟ। ମୋବାଇଲ ଦେଖିକି ଖାଇବ, ନହେଲେ ଖାଇବନି। ଯା ନ ଖା, ପଳା।
କେମିତି କହୁଛୁ ତ? ଆଇଫୋନ ଫଟୋ ଉଠୁଛି।
ତ ଖୁଆଇ ସାରିଲେ ଏବେ ଟିକେ ପାଠ ପଢ଼ାଇବା। 7ଟାରୁ 8ଟା ପାଠ ପଢ଼ାଇବା, ତାପରେ ଡିନର୍ ବନେଇବା। ମୁଁ ସକାଳୁ ଆଉ କଥା ହେଇପାରିନଥିଲି। ଏବେ ତାର ଖାଇବା ପିଇବା ସବୁ ସରିଲା। ଯାଉଛି ତାକୁ ଧୋଇ ଧୁଆ ଦେବି ଟିକେ, ତାକୁ ଟିକେ ପଢ଼େଇ ଦେବି। ଏବେ ଏକ ଘଣ୍ଟା ବହୁତ କଷ୍ଟରେ ବସୁଛି। ତାପରେ ପାଠ ପଢ଼ା ସରୁ ତାପରେ। ତେବେ ଆଜିର ଭିଡ଼ିଓ ଏତିକି ହିଁ। କାଲି ଆଉ ଗୋଟେ ଭିଡ଼ିଓରେ।